ସୀମା ବିବାଦ ନା ସୀମାରେ ଥମୁଛି କଳି ନା ଥମୁଛି ଗୃହରେ ହଙ୍ଗାମା। ଆଜି ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସୀମା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏପରିକି କୋଟିଆ ଓ ଚାଷୀ ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକମାନେ ଗୃହରେ ଗର୍ଜିଥିଲେ। କୋଟିଆ ପ୍ରସଙ୍ଗରେ ସରକାର ସର୍ବଦଳୀୟ ବୈଠକ ଡାକନ୍ତୁ ଓ ସବୁ ଦଳର ନେତା କୋଟିଆ ଯାଇ ଲୋକଙ୍କ ସହିତ ଆଲୋଚନା କରନ୍ତୁ ବୋଲି ବିରୋଧୀ ବିଜେପି ଓ କଂଗ୍ରେସ ମିଳିତ ସ୍ୱରରେ ଦାବି କରିଛନ୍ତି। ଆଉ ଜବାବରେ ସୀମା ବିବାଦର ସମାଧାନ ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା ସରକାରୀ ଦଳ କହିଥିଲା। ମାତ୍ର ଏହାକୁ ବରଦାସ୍ତ ନ କରି ବିରୋଧୀ ହଟ୍ଟଗୋଳ କରିବାକୁ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ସେପଟେ ପଶ୍ଚିମବଙ୍ଗ ସହିତ ଲାଗି ରହିଥିବା ସୀମା ବିବାଦର ସମାଧାନ ନେଇ ଆଜି ମେଦିନାପୁରରେ ହୋଇଛି ଉତ୍କଳ-ବଙ୍ଗ ମଧ୍ୟରେ ଆଲୋଚନା।
ସୀମା ବିବାଦରୁ ସଙ୍କଟ ଆଉ ଚାଷୀ ସମସ୍ୟା ରାଜ୍ୟ ସରକାରଙ୍କ ପାଇଁ କଣ୍ଟା ପାଲଟିଛି। ଏହି ଦୁଇ ପ୍ରସଙ୍ଗରେ ବିରୋଧୀ ରାଜ୍ୟ ସରକାରଙ୍କୁ ପୁଣି ଗୃହରେ ଟାର୍ଗେଟ କରିଛନ୍ତି। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କୋଟିଆ ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବର୍ଷିଥିଲେ। କହିଥିଲେ, ପଦକ୍ଷେପ ନାଁରେ ସରକାର କେବଳ ଆଇୱାସ୍ କରୁଛନ୍ତି। ସର୍ବଦଳୀୟ ବୈଠକ ଡାକିବା ସହିତ ସବୁ ଦଳର ନେତାମାନେ କୋଟିଆ ଯାଇ ସେଠାକାର ଲୋକଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଅଫିସରଙ୍କର ମନୋବଳ ବଢ଼ାନ୍ତୁ। ଏହାଛଡ଼ା ଧାନମଣ୍ଡି, ଚାଷୀ ସମସ୍ୟା ପ୍ରସଙ୍ଗ କଥା ବି ଗୃହରେ ଉଠାଇଥିଲେ ନରସିଂହ। ଏହାପରେ କଂଗ୍ରେସ ସଦସ୍ୟ ହୋହାଲ୍ଲା କରିବାରୁ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ଫଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗରେ ଆଜି ହେବାକୁ ଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିନଥିଲା।
ଲକ୍ଷ ଲକ୍ଷ ଚାଷୀଙ୍କର ଆଜି ଧାନ ମଣ୍ଡିରେ ପଡ଼ିକି ରହିଛି। ଖରା, ବର୍ଷା, ଚୋରି ହେଉଛି, ବର୍ଷା ଭିଜିଲାଣି, ସବୁ ଏ ପ୍ରକାର ଅସୁବିଧାରେ ଚାଷୀ ଆଜି ମୁଣ୍ଡରେ ହାତ ଦେଇ କାନ୍ଦୁଛି। ଆଉ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ସେ ଚାଷୀମାନଙ୍କୁ ସୁହାଇଲା ଭଳି ଉତ୍ତର ରଖିନାହାନ୍ତି।
ଦେଖନ୍ତୁ, ଚାଷୀର ଧାନ ଆଜି ପର୍ଯ୍ୟନ୍ତ ଉଠିଲା ନାହିଁ, ସେ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ବର୍ଷା ବି ଆସୁଛି ଯେ ମାନେ ଏତେ ଦିନ ହେଇଗଲା ଧାନ ପଡ଼ି ରହିଛି, ରବି ଫସଲ ଆଡ଼େ ଲୋକ ଯିବେ ଏବଂ ଆଜି ଚାଷୀ ମଣ୍ଡିରେ ଶୋଇଛି, ତ ସେଇଟା ଗୋଟେ ବହୁତ ବଡ଼ ସମସ୍ୟା। ଏ ସମସ୍ୟାକୁ ନା ମନ୍ତ୍ରୀ ନା ସଚିବ ହୃଦୟଙ୍ଗମ କରିପାରୁଛନ୍ତି, ଓଲଟା କହୁଛନ୍ତି ଏଇଟା ଦଲାଲଙ୍କ ଧାନ।
ସେପଟେ ସୀମା ବିବାଦକୁ ଭିନ୍ନ ରୂପ ଦିଆଯାଉଥିବା କହିଛି ଶାସକ ଦଳ। ଓଡ଼ିଶାର ବିଭିନ୍ନ ଜିଲ୍ଲା ଅନ୍ୟ ରାଜ୍ୟର ସୀମାକୁ ଲାଗିଛି, ତେଣୁ ସବୁ ସୀମା ବିବାଦ ବୋଲି କୁହାଯାଇପାରିବ ନାହିଁ। ଯେଉଁଠି ସୀମାକୁ ନେଇ ବିବାଦ ରହିଛି, ତାହାର ସମାଧାନ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦକୁ ନେଇ ପଶ୍ଚିମ ମେଦିନାପୁରରେ ପ୍ରଶାସନିକ ସ୍ତରୀୟ ବୈଠକ ହୋଇଯାଇଛି। ଏଥିରେ ଉଭୟ ରାଜ୍ୟର ଅଧିକାରୀ ଯୋଗଦେଇ ଜିଓ ଟ୍ୟାଗିଂ ମାଧ୍ୟମରେ ସୀମା ନିର୍ଦ୍ଧାରଣ କରିବାକୁ ଆଲୋଚନା କରିଛନ୍ତି।
ମେଦିନୀପୁର ଜିଲ୍ଲାରେ 10-12ଟା ଜାଗାରେ ଅଧିକ ରାସ୍ତା କରିଦେଇଛି ଆମ ତାଙ୍କ ଏରିଆରେ। ତେଣୁ କଥା ହେଉଛି କ'ଣ, ସେ ବିବାଦ ନୁହେଁ, ସେ ବିବାଦଟାକୁ ସୀମା ବିବାଦ କହିଲେ ସେରକମ କିଛି ନାହିଁ। ଆମେ ବାଲେଶ୍ୱର ଜିଲ୍ଲା କଥା କହୁଛୁ, କାରଣ ବାଲେଶ୍ୱର ଜିଲ୍ଲାର ଆମ ସୀମା ବିବାଦ ଗୋଟେ ଗାଁର ସେମାନେ କହୁଛନ୍ତି ତାଙ୍କର, ଆମେ ଆମ ଗାଁ କଥା କହୁଛୁ। କିନ୍ତୁ ତାପରେ କେଉଁଠି କ'ଣ ବାଡ଼ଟେ ଘୁଞ୍ଚେଇ ଦେଲା, ଇଏ ହେଲା, ସେଠି ତାକୁ ସୀମା ବିବାଦ କୁହାଯିବ ନାହିଁ।
कोई सीरियस डिस्प्यूट नहीं है वेस्ट बंगाल और उड़ीसा के बीच में। हम लोगों का ये नॉर्मली एक एनजीटी केस हुआ था, माने और एनजीटी जो निर्देश दिए थे कि सैरात रिलेटेड जो मैटर था दोनों स्टेट के अंदर, माने एक्चुअली स्टेट वाला कोई प्रॉब्लम नहीं था, लोग थे जो चाहते थे कि ये सैरात वाला वेस्ट बंगाल का है, हम लोग लेंगे, और दूसरा सैरात तो हम लोग बोले कि नहीं, बालेश्वर साइड का है, उड़ीसा का है, हम लोग लेंगे।
ଗୋଟିଏ ପଟେ ସରକାର ସୀମା ବିବାଦର ବାଟ କାଢୁଥିବା ବେଳେ ବିରୋଧୀ ବୁଝିବାର ନାଗନ୍ଧ ଧରୁନାହାନ୍ତି। ଫଳରେ ଗୃହ କେମିତି ସ୍ୱାଭାବିକ ଚାଲିବ ଏନେଇ ଉପବାଚସ୍ପତି ସର୍ବଦଳୀୟ ବୈଠକ ଡକାଇଥିଲେ ସୁଦ୍ଧା ବିରୋଧୀ ନିଜ ଜିଦ୍ରେ ଅଟଳ। ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।